ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଟିକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି କଥା ଭାଇ କେକେଆର୍ ସହିତ ଦିଲ୍ଲୀର ଯେଉଁ ମ୍ୟାଚ୍ ଥିଲା ସେଇ ବିଷୟରେ। ଟସ୍ ଜିତିଲା ଆମର ଭାଇ ଶ୍ରେୟସ ଆୟର। ତାପରେ ଭାଇ ଯେଉଁ ମାଡ଼ ଦି ଜଣଙ୍କର, ଫିଲ୍ ସଲ୍ଟର ସୁନୀଲ ନାରାୟଣର ଯେଉଁ ମାଡ଼, ବହେ ମାଡ଼ ଭାଇ, 4 ଓଭର ପର୍ଯ୍ୟନ୍ତ ପେଟେ ମାଡ଼ ହେଲା। 27ଟା ବଲ୍ 60 ରନ୍ ମାରିଦେଲେ। ତାପରେ ଆମର କ୍ୟାପ୍ଟେନ୍ ସାହେବଙ୍କୁ ଦେଖାଗଲା ରିଷଭ ପନ୍ତକୁ ଦେବା ପାଇଁକି ନଟରାଜ ପେନ୍ସିଲକୁ। ନଟରାଜ ପେନ୍ସିଲ ଆସି ଭାଇ ଫିଲ୍ ସଲ୍ଟକୁ ଆଉଟ୍ କରିଦେଲେ, ପ୍ରଥମ ୱିକେଟ୍। ତାପରେ ଆସିଗଲେ ରଘୁବଂଶୀ, ଡେବ୍ୟୁ ମ୍ୟାଚ୍, ଯେଉଁ ମାଡ଼ ସିଏ ବି ଭାଇ, ଇଏ ଯାହା ତ କଦର କରୁନଥିଲେ, ସିଏ ତ ଆହୁରି ଭାଇ ଯେଉଁ କୁହନ୍ତିନି ନିଲାମ ନେଇକି ମାଇଲା ଭଳିଆ ମାଡ଼ ମାରୁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ତା ଭିତରେ ଭାଇ ରିଷଭ ପନ୍ତ ଗୋଟେ କଟ୍ ବିହାଇଣ୍ଡ ହେଇଛି, ବୋଲର କହୁଛି ଆଉଟ୍, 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 ଚିଲଉଛି, ନେଇଯା ରିଭ୍ୟୁ। ରିଷଭ ପନ୍ତକୁ ଶୁଣା ଯାଉନି, ତା କାନ ଖରାପ ହେଇଛି, ତାକୁ ଶୁଣା ଯାଉନି, ରିଭ୍ୟୁ ନେଲାନି। ସେଇଟା ଫାଷ୍ଟ ଥିଲା। ତାପରେ ଶ୍ରେୟସ ଆୟର ଲାଷ୍ଟ ଆଡ଼କୁ ଗୋଟେ ସେମିତି ହେଲା, ସେମ୍ ସିଚୁଏସନ୍, କଟ୍ ବିହାଇଣ୍ଡ ହେଇଛି, ରିଷଭ ପନ୍ତକୁ କହିଲେ ରିଭ୍ୟୁ ନେଇଯା। ମୋ କାନକୁ କିଛି ଶୁଣା ଯାଉନି, ମୁଁ କ'ଣ ରିଭ୍ୟୁ ନେବି ଭାଇ? ନାରାୟଣ, ସୁନୀଲ ନାରାୟଣ ଯେଉଁଭଳିଆ ମାଡ଼ ମାରୁଥିଲା ତାକୁ, ତାଙ୍କ ମାଡ଼ ଦେଖିକି ଭାଇ ବୋଲର ଖାଲି କହୁଥିଲେ ନାରାୟଣ ନାରାୟଣ। କିଛି ଟା ସର୍ଟ ଦେଖ ଭାଇ, କୋଉଭଳିଆ ମାଡ଼ ମାରୁଥିଲା ସିଏ।
Six. Something shorter, something further. Another massive hit.
ଭାଇ ରଘୁବଂଶୀ ଫାଷ୍ଟ ଡେବ୍ୟୁ ମ୍ୟାଚ୍ରେ ବହୁତ ବଢ଼ିଆ ଖେଳିଲା, 54 ରନ୍ କରିକି ଆଉଟ୍ ହେଲା। ଇଏ ଆମର ସୁନୀଲ ନାରାୟଣ 85 ରନ୍ କରିଥିଲେ। ଯାହା ଯେତିକି ହେଇଥିଲା ହେଇଥିଲା। ତାପରେ ଭାଇ ପୁଣି ପହଞ୍ଚିଗଲେ ରସଲ ମସଲ ଆଉ ଶ୍ରେୟସ ଆୟର, କେହି ଛାଡ଼ୁନଥାନ୍ତି। ଶ୍ରେୟସ ଆୟର ବି ବାଡ଼ଉଥାଏ ଛକା, ବଡ଼ ବଡ଼ ଛକା। ଶ୍ରେୟସ ଆୟର ଆଉଟ୍ ହେଲା ପରେ ଯାହା ଯେତିକି ଥିଲା ଆସିଗଲେ ରିଙ୍କୁ ସିଂ। ଯୋଉ କୁହନ୍ତିନି ଗରିବୀ ମେ ଆଟା ଗିଲା, ଏ ସେମ୍ ସିଚୁଏସନ୍ ଥିଲା। ରିଙ୍କୁ ସିଂ 8ଟା ବଲ୍ 26 ରନ୍ ମାରିଦେଲା ଭାଇ, 325 ଷ୍ଟ୍ରାଇକ୍ ରେଟ୍। ଆଉ ସୁନୀଲ ନାରାୟଣ ଗୋଟେ ଓଭର ଈଶାନ୍ତ ଶର୍ମାକୁ 26 ରନ୍ ମାରିଲା। ଗୋଟେ ବୋଲରଟା ମାରୁଛି 26 ରନ୍ ଓଭରକୁ। ମ୍ୟାଚ୍ର ଗୋଟେ ସବୁଠୁ ବେଷ୍ଟ ମୋମେଣ୍ଟ ଅଛି ଭାଇ, ଆପଣ ଦେଖିବେ ସମସ୍ତଙ୍କ ମୁହଁରୁ ଗୋଟେ ଜିନିଷ ଆସିବ, ୱାଓ। ତାପରେ ଭାଇ ଯାହା ଯେମିତି ଚାଲିଥିଲା, ଆମକୁ ଲାଗୁଥିଲା ଭାଇ ଆଜି ପୁଣି ଆଇପିଏଲ୍ ରେକର୍ଡ ଭାଙ୍ଗିଯିବ, 277 ଯୋଉ ବଡ଼ ସ୍କୋର କରିଥିଲେ ସେ ରେକର୍ଡ ଭାଙ୍ଗିଦେବେ ବୋଲି। କିନ୍ତୁ ଲାଷ୍ଟ ଓଭର ଈଶାନ୍ତ ଶର୍ମା ବହୁତ ବଢ଼ିଆ ବୋଲିଂ କଲା, ମାତ୍ର 8 ରନ୍ ଦେଲା ଭାଇ। ରସେଲକୁ ବି ଆଉଟ୍ କରିଦେଲା ସେ ଓଭରରେ, ରମନଦୀପ ସିଂଙ୍କୁ ବି ଆଉଟ୍ କରିଦେଲା। ରମନଦୀପ ୱାଇଡ୍ ବଲ୍ଟା କ'ଣ ପାଇଁ ମାରୁଥିଲା କେଜାଣି, ମାରିକି ଆଉଟ୍ ହେଇକି ପଳେଇଲା ଭାଇ। ଏଭଳିଆ ମାଡ଼ ମାରିକି ଭାଇ ଛତା କରିଦେଲେ, 272 ରନ୍। ଚମତ୍କାରୀ ବୋଲିଂରେ ଭାଇ ଆଉଟ୍ କରିଦେଲେ ଆମର ପୃଥ୍ୱୀ ଶ। 21ରେ ଫାଷ୍ଟ ୱିକେଟ୍ ଗଲା, 26ରେ ସେକେଣ୍ଡ, 27ରେ ଥାର୍ଡ, 33 ନମ୍ବରରେ, 33 ରନ୍ରେ 4 ନମ୍ବର ୱିକେଟ୍ ଗଳିଗଲା। ମତେ ତ ଲାଗିଲା ଇଏ 100 ରନ୍ ଭିତରେ ଅଲ୍ ଆଉଟ୍ ହେଇଯିବ, କିନ୍ତୁ ନାଇଁ ଭାଇ, ରିଷଭ ପନ୍ତ ଆମର ଠିଆ ହେଇଥିଲେ। ଦିଦିଟା ରଙ୍ଗ ଡିସିସନ୍ ନେଇଛନ୍ତି ନା, ତାକୁ ପୁଣି ରିକଭର କରିବେ କେମିତି? ରିଷଭ ପନ୍ତର ଭାଇ ଟ୍ରିଷ୍ଟନ ଷ୍ଟବ୍ସର ଭାଇ ଦି ଜଣ ଯାକ ମିଶିକି ମାଇଲେ 116 ରନ୍, ଗୋଟେ ଭଲ ପାର୍ଟନରସିପ୍ କରିଲେ। ଯାହା ଯେମିତି ହେଇକି ଚାଲିଥିଲେ ଚାଲିଥିଲେ। ତାପରେ ଭାଇ ଆସିଗଲେ ବରୁଣ ଚକ୍ରବର୍ତ୍ତୀ। ତାଙ୍କ ଚକ୍ରବ୍ୟୁହରେ ଏମିତି ପୁରେଇକି ଏମିତି ମୋଡ଼ିକି ଫୋପାଡ଼ି ଦେଲେ କୁହନି। ରିଷଭ ପନ୍ତ ଆଉଟ୍, ତାପରେ ବଲ୍ ଅକ୍ଷର ପଟେଲ ଆଉଟ୍। ଗୋଟେ ବଲ୍ ଛାଡ଼ିକି ପୁଣି ବୋଲିଂ ଆସିଲେ, ପୁଣି ଟ୍ରିଷ୍ଟନ ଷ୍ଟବ୍ସ ଆଉଟ୍। ତିନି ଜଣ ଭଲ, ଦି ଜଣ ଭଲ କରିଦେଲେ, ଦି ଜଣ ନେଇଗଲା। ଦିଲ୍ଲୀର ଭାଇ ଦି ଜଣ 50 ମାରିଛନ୍ତି, ଆଉ ସମସ୍ତେ 20 ତଳକୁ। 801800797 mobile number ମୋତେ ଲାଗୁଛି, ସ୍କୋର କାର୍ଡ ନୁହଁ ଇଏ। ତିନିଟା ବରୁଣ ଚକ୍ରବର୍ତ୍ତୀ ୱିକେଟ୍ ନେଇଛନ୍ତି, ତିନିଟା ଭାଇ ଆମର ଇମ୍ପାକ୍ଟ ପ୍ଲେୟାର ବୈଭବ ଅରୋରା, ସିଏ ବି ତିନିଟା ୱିକେଟ୍ ନେଲେ। ମିଚେଲ ଷ୍ଟାର୍କ ଦୁଇଟା ନେଇଛନ୍ତି। ସୁନୀଲ ନାରାୟଣ, ଆନ୍ଦ୍ରେ ରସେଲ ଗୋଟେ ଗୋଟେ ୱିକେଟ୍ ନେଲେ। ବହୁତ ବଢ଼ିଆ ମ୍ୟାଚ୍ ଚାଲିଥିଲା ଭାଇ। ପ୍ଲେୟାର ଅଫ୍ the match ହେଇଥିଲା ଆମ ସୁନୀଲ ନାରାୟଣ, କାରଣ ଭାଇ 85 ରନ୍ରେ ଗୋଟେ ୱିକେଟ୍ ନେଇଛନ୍ତି, ଗୋଟେ କ୍ୟାଚ୍ ଧରିଛନ୍ତି। ବହୁତ ବଢ଼ିଆ ଖେଳିଲା ଆଜି ସେ ଟୋକା। ଆଉ ତମ ଯୋଉ ବେଷ୍ଟ ମୋମେଣ୍ଟ କହୁଥିଲି ଭାଇ, ଏଇଟା କେମିତି ଲାଗୁଛି ଦେଖନ୍ତୁ।
Oh, what a ball, Ishant Sharma. Batter on the ground. Stumps pushed back. This is the moment for the bowler. And Russell will applaud and go back. Ishant Sharma well bowled.
ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜି ଯାଉଛି, ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ସମସ୍ତେ। ଜୟ ଶ୍ରୀରାମ, ବାଏ ବାଏ।